ଆସ ଯିବା କେଉଁଝର ମୀନା ବଜାର ବୋଲି। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 35 ମୋ ମିନି ବ୍ଲଗର। ଆଜି ସକାଳୁ ଆମେ ଆସି ପହଞ୍ଚି ଯାଇଥିଲୁ ମାଇନିଂ କୃଷକ ବଜାରରେ। କଣ ପାଇଁ ନା ଆଜି ଥିଲା ଭାଇ ରବିବାର, ଆଉ ଘରକୁ ନେବାର ଥିଲା କିଛି ମାଛ। ତ ଫଟଫଟ ମୁଁ ଭାଇଙ୍କ ଦୋକାନକୁ ଆସି ଆଉ ଯୋଉ ଲାଷ୍ଟ ପିସ୍ ମାଛଟା ଥିଲା, ଆଉ କୋଉ ମାଛ ଭାଇ ନିହାତି କମେଣ୍ଟ କରିକି ଜଣେଇବ। ଭାଇଙ୍କୁ କହିଦେଇଥିଲି କାଟିବା ପାଇଁ, ତ ଭାଇ ଜଲ୍ଦି କାଟିକି ମତେ ଦେଇ ଦେଇଥିଲେ। ଆଉ ମୁଁ ଆଉ ତାକୁ ନେଇକି ଆସିଲା ଭିତରେ ବାପାଙ୍କୁ ଦୋକାନରେ ଛାଡ଼ି ଦେଇ ମୁଁ ପଳେଇ ଆସିଥିଲି ଘରକୁ। ଘରେ ମାଛ ଦେଇ ମୁଁ ଦୋକାନକୁ ଆସି ଦେଖିଲା ବେଳକୁ ବାପା ଲାଗି ଯାଇଥିଲେ ବୁଲେଟଟିକୁ ଖୋଲିବା ପାଇଁ। ମୁଁ ବି ଆଉ ଲେଟ୍ ନ କରି WD-40 ମାରି ଲାଗି ଦେଇଥିଲି ବାଇକଟିକୁ ଖୋଲିବା ପାଇଁ। ମାନେ ବାଇକର ସବୁ ନଟ୍ ବୋଲ୍ଟ ଗୁଡ଼ିକ ରଷ୍ଟ ହେଇଯାଇଥିଲା। ମାନେ 8 ବର୍ଷ ହେଲାଣି ବାଇକରେ ନା କିଛି କାମ ହେଇଛି ନା କିଛି ପେଣ୍ଟ ୱାର୍କ ହେଇଥିଲା। ଆଉ ବାଇକଟିକୁ ପୁରା ଖୋଲି ସାରିଲା ପରେ ଆଉ ଦେଖିବାର ତ ବାଇକର କଣ୍ଡିସନ କିଛି ଏଇ ଟାଇପର ଥିଲା। ଆଉ ଯେତିକି ପାର୍ଟ କଲର ହବ, ତା କଣ୍ଡିସନ ବି କିଛି ଠିକ ନଥିଲା। ତେଣୁ ଜଲ୍ଦି ଆମେ ଲାଗି ଯାଇଥିଲୁ ତା କଲର ସବୁ ରିମୁଭ କରିବା ପାଇଁ। କିଛି ଦିଟା ପାର୍ଟ କଲର ରିମୁଭ କରିସାରି ଆମେ ପଳେଇ ଆସିଥିଲୁ ଘରକୁ ଲଞ୍ଚ କରିବା ପାଇଁ। ଲଞ୍ଚ କରି ବାହାରି ଆମେ ପଳେଇ ଆସିଥିଲୁ କେଉଁଝର ମୀନା ବଜାର ବୁଲିବା ପାଇଁ। ସେଠି ଆସି ପହଞ୍ଚି ଦେଖିଲା ବେଳକୁ ବର୍ଷା ହେଇଥିଲା ଷ୍ଟାର୍ଟ। ଆଉ କିଛି ସମୟ ପରେ ଯେତେବେଳେ ବର୍ଷା ଛାଡି ଯାଇଥିଲା, ଲୋକମାନଙ୍କ ଭିଡ ବି ଷ୍ଟାର୍ଟ ହେଇଯାଇଥିଲା। ଆମେ ଲେଟ୍ ନ କରି ଟେଲିଫୋନ ଏକ୍ସଚେଞ୍ଜ ପାଖରେ ନେତ୍ରକାଳୀ ମାଙ୍କ ଦର୍ଶନ କରିସାରିଲା ପରେ ଆମେ ଭିତରକୁ ପଳେଇ ଆସିଥିଲୁ। ଆଉ ଭିତରକୁ ଆସିଲା ବେଳେ ଭାଇ ଏଣ୍ଟ୍ରାନ୍ସରେ ତ ପଡୁଛି ମରମେଡ ଶୋ। ମତେ ତ ଭାଇ ଟୋଟାଲି ଇଚ୍ଛା ନଥିଲା ଦେଖିବା ପାଇଁ। ତ ମୁଁ ସେଠିକି ନ ଯାଇ ଆମ କାଳୀ ତୀର୍ଥରେ ମା କାଳୀଙ୍କ ଦର୍ଶନ କରିସାରିଲା ପରେ ପଳେଇ ଆସିଥିଲି ଦୋଳି ପାଖକୁ। କିନ୍ତୁ ଦୋଳି ତ ଭାଇ ବନ୍ଦ ଅଛି। ଆଉ ୟା କାରଣ କଣ ସେଟା ତ ମତେ କହିତେ ପଡିବନି, ସମସ୍ତେ ତ ଜାଣିଥିବେ। ଆଉ ଦୋଳି ସବୁ ବନ୍ଦ ଦେଖି ଭାଇ ରାଗିକି ଖାଲି ଗୁଳି ଉପରେ ଗୁଳି ମାରୁଥିଲେ। ତ ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ମଉସା ଘୁରେଇ ଘୁରେଇ ଆଇସ୍କ୍ରିମ ଗାଡି ତାକୁ ଧରେଇ ଦେଇଥିଲେ। ଆଉ ମୁଁ ବାହାରକୁ ଆସି ବାର ମଜା ଖାଇ ଖାଇ ବୁଲିଲା ଭିତରେ ଲୋକମାନଙ୍କ ଭିଡ ଏତେ ବଢି ଯାଇଥିଲା କି ସେଠି ଆଉ ରହିହେଲାନି। ତ ମୁଁ ବାହାରି ପଳେଇ ଆସିଥିଲି ଘରକୁ। ସବାଇ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।